ପ୍ରଶ୍ନପତ୍ର ଲିକ୍ ପରେ ବନ୍ଦ ହୋଇଥିବା ଓଟିଇଟି ପରୀକ୍ଷା ଆସନ୍ତା ଅଗଷ୍ଟ 31 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ଏହି ପରୀକ୍ଷା କରାଯିବ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ କରାଯାଇଥିଲା। ତେବେ ଅଗଷ୍ଟ 30 ତାରିଖରେ ହେବାକୁ ଥିବା ପରୀକ୍ଷା ଦୁଇଟି ସିଫ୍ଟରେ କରାଯିବ। ସକାଳ 9ଟା 30 ମିନିଟ୍ରୁ 11ଟା 30 ମିନିଟ୍ ପ୍ରଥମ ସିଫ୍ଟ ଓ ଅପରାହ୍ନ 2ଟାରୁ 4ଟା 40 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟରେ ପରୀକ୍ଷା କରାଯିବ। ଅଗଷ୍ଟ 22 ତାରିଖରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶ୍ନପତ୍ର ଲିକ୍ ପରେ ବନ୍ଦ ହୋଇଥିବା ଓଟିଇଟି ପରୀକ୍ଷା ଆସନ୍ତା ଅଗଷ୍ଟ 31 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ଏହି ପରୀକ୍ଷା କରାଯିବ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ କରାଯାଇଥିଲା। ତେବେ ଅଗଷ୍ଟ 30 ତାରିଖରେ ହେବାକୁ ଥିବା ପରୀକ୍ଷା ଦୁଇଟି ସିଫ୍ଟରେ କରାଯିବ। ସକାଳ 9ଟା 30 ମିନିଟ୍ରୁ 11ଟା 30 ମିନିଟ୍ ପ୍ରଥମ ସିଫ୍ଟ ଓ ଅପରାହ୍ନ 2ଟାରୁ 4ଟା 40 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟରେ ପରୀକ୍ଷା କରାଯିବ। ଅଗଷ୍ଟ 22 ତାରିଖରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶ୍ନପତ୍ର ଲିକ୍ ପରେ ବନ୍ଦ ହୋଇଥିବା ଓଟିଇଟି ପରୀକ୍ଷା ଆସନ୍ତା ଅଗଷ୍ଟ 31 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ଏହି ପରୀକ୍ଷା କରାଯିବ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ କରାଯାଇଥିଲା। ତେବେ ଅଗଷ୍ଟ 30 ତାରିଖରେ ହେବାକୁ ଥିବା ପରୀକ୍ଷା ଦୁଇଟି ସିଫ୍ଟରେ କରାଯିବ। Bureau report, UBC Odia.